Hello friends, welcome to Jyoti World. ମୁଁ ଆଜି ଆପଣମାନଙ୍କ ସହିତ କିଛି କିଚେନ୍ ଟିପ୍ସ ସେୟାର କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଘରେ ପରଟା ବନାଉଛନ୍ତି, ତେବେ ଅଟାରେ ଗୋଟେ ସିଝା ଆଳୁ ଚକଟି ଦିଅନ୍ତୁ। ଦେଖିବେ ପରଟା ଖୁବ୍ ସ୍ୱାଦିଷ୍ଟ ଲାଗିବ। ଯଦି ପୁରୀ ଛାଣିଲା ବେଳେ ଆପଣ କମ୍ ତେଲ ସାରିବା ପାଇଁ ଚାହୁଁଛନ୍ତି, ତେବେ ସେହି ଗରମ ତେଲରେ ଅଳ୍ପ ଲୁଣ ପକାଇ ଦିଅନ୍ତୁ। ଦେଖିବେ କମ୍ ତେଲ ସରିବ ଓ ପୁରୀ ସ୍ୱାଦିଷ୍ଟ ଲାଗିବ। 3ରେ ଯଦି ଭେଣ୍ଡିକୁ ଅଧିକ ଦିନ ତାଜା ରଖିବା ପାଇଁ ଚାହୁଁଛନ୍ତି, ତେବେ ଭେଣ୍ଡିରେ ଟିକେ ସୋରିଷ ତେଲ ଲଗାଇଦେଲେ ଭେଣ୍ଡି ସତେଜ ରହେ ଓ ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। 4ରେ ଡାଲି ଡବାରେ କିଛି ଶୁଖିଲା ଲଙ୍କା ପକାଇ ଦିଅନ୍ତୁ। ଦେଖିବେ ଡାଲିରେ ଆଉ ପୋକ ଲାଗିବ ନାହିଁ ଏବଂ ଅଧିକ ଦିନ ପର୍ଯ୍ୟନ୍ତ ଡାଲି ସୁରକ୍ଷିତ ହୋଇ ରହିବ। ଅଣ୍ଡା ଯଦି ଶୀଘ୍ର ସିଝାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିରେ କିଛି ଲୁଣ ମିଶାଇ ଦିଅନ୍ତୁ। ଦେଖିବେ ଅଣ୍ଡା ଶୀଘ୍ର ସିଝିଯିବ ଓ ଖଳପା ମଧ୍ୟ ସହଜରେ ଛାଡ଼ିଯିବ ଏବଂ ଗ୍ୟାସ୍ ମଧ୍ୟ କମ୍ ଖର୍ଚ୍ଚ ହେବ। 6ରେ ଅଦା, ରସୁଣ ଏବଂ ସବୁଜ ଚିଲିର ପେଷ୍ଟକୁ ଯଦି ଅଧିକ ଦିନ ପର୍ଯ୍ୟନ୍ତ ଘରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ 1 ଚାମଚ ଗରମ ତେଲ ଏବଂ ଲୁଣ ମିଶାଇ ରଖନ୍ତୁ। ଦେଖିବେ ଏହି ପେଷ୍ଟ ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। 7ରେ ଆଳୁ ଓ ପିଆଜକୁ କେବେ ବି ଏକା ସାଙ୍ଗରେ ରଖନ୍ତୁ ନାହିଁ, କାରଣ ଏହାଦ୍ୱାରା ଆଳୁ ବହୁତ ଜଲ୍ଦି ଖରାପ ହୋଇଯାଏ। 8ରେ ଘରେ ମାଛ ଭାଜିଲା ବେଳେ ଯଦି ମାଛ ପିସ୍ ଗୁଡ଼ିକ ଗୋଟା ଗୋଟା ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ମାଛ ଭାଜିବା ପୂର୍ବରୁ ସେଥିରେ କିଛି ଭିନେଗାର ମିଶାଇ ଭାଜନ୍ତୁ, ଯାହାଦ୍ୱାରା କି ମାଛ ଆଦୌ ଭାଙ୍ଗିବ ନାହିଁ। 9ରେ ତରକାରୀରେ ଅଧିକ ଲୁଣ ହୋଇଗଲେ ସେଥିରେ ଗୋଟେ କିମ୍ବା ଦୁଇଟି ଅଙ୍ଗାରକୁ ଭଲ ଭାବରେ ଧୋଇକି ପକାନ୍ତୁ। ଦେଖିବେ ତରକାରୀରେ ଲୁଣ ଅଂଶ ଟିକେ କମ୍ ଲାଗିବ। 10ରେ ଭାତ ରାନ୍ଧିବା ସମୟରେ ସେଥିରେ ଟିକେ ସୋରିଷ ତେଲ ଏବଂ ଅଳ୍ପ ଲେମ୍ବୁ ରସ ପକାଇଲେ ଭାତ ସଫା ଓ ଗୋଟା ଗୋଟା ରହିଥାଏ। ଘରେ ଯଦି ଅଟା ଚକଟୁଛନ୍ତି, ତ ତାହେଲେ ଅଟା ଚକଟିଲା ବେଳେ ସେଥିରେ ଟିକେ ତେଲ କିମ୍ବା କ୍ଷୀର ମିଶାନ୍ତୁ। ଏହାଦ୍ୱାରା ରୋଟି ନରମ ହୋଇଥାଏ ଏବଂ ତା'ର ଟେଷ୍ଟ ମଧ୍ୟ ଖୁବ୍ ସୁନ୍ଦର ଲାଗେ। 12ରେ କଲରାର ପିତା ଅଂଶକୁ ଦୂର କରିବା ପାଇଁ ତାକୁ କାଟି ଲୁଣ ଲଗାଇ ଅଧଘଣ୍ଟାଏ ଛାଡ଼ି ଦିଅନ୍ତୁ। ଦେଖିବେ କଲରା ଆଉ ବେଶୀ ପିତା ଲାଗିବ ନାହିଁ। 13ରେ ଗ୍ରେଭି ପାଇଁ ସର୍ବଦା ପାଚିଲା ଲାଲ ଟମାଟୋ ବ୍ୟବହାର କରନ୍ତୁ। ଏହାଦ୍ୱାରା ତରକାରୀର ରଙ୍ଗ ବହୁତ ଭଲ ହୋଇଥାଏ ଏବଂ ଟେଷ୍ଟ ମଧ୍ୟ ବଢ଼ିଆ ଲାଗେ। 14ରେ ସର୍ବଦା କମ୍ ଆଞ୍ଚରେ ବଟା ମସଲାକୁ ରାନ୍ଧନ୍ତୁ। ଏହାଦ୍ୱାରା ତରକାରୀ ଭଲ ରଙ୍ଗ ହୋଇଥାଏ ଏବଂ ସ୍ୱାଦ ମଧ୍ୟ ଭଲ ହୋଇଥାଏ। 15ରେ ଫ୍ରିଜକୁ ଯଦି ଦୁର୍ଗନ୍ଧମୁକ୍ତ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିରେ କିଛି ଲେମ୍ବୁ ଖଣ୍ଡ କରି ରଖିଦିଅନ୍ତୁ। ଦେଖିବେ ଫ୍ରିଜରୁ ଦୁର୍ଗନ୍ଧ କଟିଯିବ। 16ରେ ପନିରକୁ ତେଲରେ ନ ଭାଜି ଗରମ ପାଣିରେ କିଛି ସମୟ ପକାଇଲେ ପନିର ବହୁତ ନରମ ହୋଇଥାଏ। 17ରେ ଯଦି ପକୁଡ଼ି ବନାଉଛନ୍ତି, ତାହେଲେ ପକୁଡ଼ି ଆଣରେ ଟିକେ କର୍ଣ୍ଣଫ୍ଲୋର ଏବଂ ଅଳ୍ପ ଗରମ ତେଲ ପକାନ୍ତୁ। ଦେଖିବେ ପକୁଡ଼ି ବହୁତ କ୍ରିସ୍ପି ଓ ଟେଷ୍ଟି ଲାଗିବ। ଯଦି ହରଡ଼ ଡାଲିକୁ ଶୀଘ୍ର ସିଝିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିରେ 1 ଚାମଚ ଚିନି ଓ 1 ଚାମଚ ଘିଅ ଡାଲି ସିଝୁଥିବା ଅବସ୍ଥାରେ ପକାନ୍ତୁ। ଦେଖିବେ ଡାଲି ବହୁତ ଜଲ୍ଦି ସିଝିଯିବ। ଯଦି ରୋଟିକୁ ଅଧିକ ସ୍ୱାଦିଷ୍ଟ ଭାବରେ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ରୋଟିକୁ ଘିଅ ବା ତେଲ ବଦଳରେ ସେଥିରେ ଲହୁଣୀ ଲଗାଇ ରୋଟି ତିଆରି କଲେ ରୋଟି ଅଧିକ ସ୍ୱାଦିଷ୍ଟ ଲାଗେ। 20ରେ ନଡ଼ିଆ ଭାଙ୍ଗିବା ପାଇଁ ଚାହୁଁଥିଲେ ନଡ଼ିଆକୁ ଭାଙ୍ଗିବାର ଅଧଘଣ୍ଟାଏ ପୂର୍ବରୁ ତାକୁ ପାଣିରେ ବୁଡ଼ାଇ ରଖନ୍ତୁ, ଯାହାଫଳରେ କି ତା'ର ଚୋପା ବହୁତ ସହଜରେ ଛାଡ଼ିଯାଏ। 21ରେ ମାଂସକୁ ଧୋଇ ସେଥିରେ ଲୁଣ ଓ ହଳଦୀ ଏବଂ ଅଳ୍ପ ତେଲ ଦେଇ ଭଲ ଭାବରେ ଗୋଳାଇ କିଛି ସମୟ ରଖିଲେ ମାଂସ ନରମ ହୁଏ ଏବଂ ତା'ର ଆମିଷ ଗନ୍ଧ ଦୂର ହୋଇଯାଏ।
22ରେ ଚିନିରେ ଜନ୍ଦା ପିମ୍ପୁଡ଼ି ଲାଗୁଥିଲେ ଜାର୍ ଭିତରେ ଗୋଟିଏ ବା ଦୁଇଟି ଅଳେଇଚ ପକାଇ ଦିଅନ୍ତୁ। ଦେଖିବେ ଆଉ ଜନ୍ଦା ପିମ୍ପୁଡ଼ି ଲାଗିବେ ନାହିଁ। 23ରେ ଲଙ୍କାଗୁଣ୍ଡକୁ ଅଧିକ ଦିନ ରଖିବା ପାଇଁ ଚାହୁଁଥିଲେ ସେଥିରେ ଟିକେ ହେଙ୍ଗୁ ବା କିଛି ଲୁଣ ପକାଇଦେଲେ ସେଥିରେ ଫିମ୍ପି ଲାଗେ ନାହିଁ। 24ରେ ଯଦି କ୍ଷୀର ସରରେ 1 ଚାମଚ ଚିନି ମିଶାଇ ଫେଣ୍ଟିବେ, ତାହେଲେ ବହୁତ ମାତ୍ରାରେ ଲହୁଣୀ ମିଳିଥାଏ। ଯଦି କଞ୍ଚା ଲଙ୍କାକୁ ଅଧିକ ଦିନ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ କଞ୍ଚା ଲଙ୍କାର ବୁଙ୍ଖି ଭାଙ୍ଗି ଫ୍ରିଜରେ ରଖିଦିଅନ୍ତୁ। ଦେଖିବେ କଞ୍ଚା ଲଙ୍କା ବହୁତ ଦିନ ପର୍ଯ୍ୟନ୍ତ ସତେଜ ରହିଥିବ। 26ରେ ସାରୁ କାଟିବା ପୂର୍ବରୁ ତାକୁ ଲୁଣ ପାଣିରେ 10 ମିନିଟ୍ ପକାଇ ରଖନ୍ତୁ। ଦେଖିବେ ହାତ ଆଉ କୁଣ୍ଡେଇ ହେବ ନାହିଁ। 27ରେ କ୍ଷୀରି ତିଆରି କରିବା ପାଇଁ ଚାହୁଁଥିଲେ କ୍ଷୀରି ତିଆରି କରିବା ପାଇଁ ସର୍ବଦା ଏକ ଭାରୀ ପାତ୍ର ବ୍ୟବହାର କରନ୍ତୁ, ଯାହାଫଳରେ କ୍ଷୀରି ଆଉ ତଳେ ଲାଗିଯିବ ନାହିଁ। 28ରେ ଖାଦ୍ୟକୁ ବାରମ୍ବାର ଗରମ କରନ୍ତୁ ନାହିଁ, କାରଣ ଏଥିରେ ଥିବା ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଏ। 29ରେ କଞ୍ଚା ଲଙ୍କା କାଟିବା ପରେ ଯଦି ହାତ ପୋଡ଼ାଜଳା ହୁଏ, ତେବେ ଏହି ପୋଡ଼ାଜଳାରୁ ରକ୍ଷା ପାଇବା ପାଇଁ ଚିନି ସହ ଥଣ୍ଡା କ୍ଷୀର ପାତ୍ରରେ ଆଙ୍ଗୁଠିକୁ ବୁଡ଼ାଇ ରଖନ୍ତୁ। ଦେଖିବେ ଏହି ପୋଡ଼ାଜଳାରୁ ଉପଶମ ମିଳିବ। 30ରେ ତରକାରୀକୁ ସ୍ୱାଦିଷ୍ଟ କରିବା ପାଇଁ ଗ୍ରେଭିରେ କିଛି ଚିନି ମିଶାନ୍ତୁ। ଏହାଦ୍ୱାରା ତରକାରୀର ସ୍ୱାଦ ବଢ଼ିଥାଏ ଏବଂ ତରକାରୀର ରଙ୍ଗ ମଧ୍ୟ ଆସିଥାଏ।